କିଛି ଇଲେକ୍ସନ ଛିଡ଼ା, ଯଦି ମୁଁ ଇଲେକ୍ସନ ଛିଡ଼ା ହେଲି, ମୁଁ ଅଧିକରୁ ଅଧିକ ଲୋକମାନଙ୍କର ପହଞ୍ଚି ପାରିବି, ଅଧିକ ସମସ୍ୟା ସମାଧାନ କରିପାରିବି। ମୋର ଓଡ଼ିଶାବାସୀଙ୍କର ଭଲ ପାଇବା ରହିବ, ତାହେଲେ ମୁଁ 100% ଛିଡ଼ା ହେବି। ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ସେଇ ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଁ ଯାହା ବି ମୁଁ ଟିକିଏ ଇନକମ୍ କରୁଛି, ସେଇ ପଇସାରେ ମୁଁ ଆପଣମାନଙ୍କୁ ଯେଉଁ ଆଜି ମାଳିକଣ୍ଡ ଆସିପାରିଛି, ସେଇ କେବଳ ମୋର ଓଡ଼ିଶାବାସୀଙ୍କ ଭଲ ପାଇବା, ଓଡ଼ିଶାବାସୀଙ୍କ ଆଶୀର୍ବାଦ। ଏ ଜାଗାକୁ ମୁଁ ଆସିଛି, ଗୋଟେ ଛୋଟ ପ୍ରୟାସଟା ମୁଁ ଜାରି ରଖିଛି। କାହିଁ ପାଇଁ ଫାଷ୍ଟ thank you ଜଣାଇବି ଶଙ୍କୁନା ଭାଇଙ୍କ ପାଇଁ। ଶଙ୍କୁନା ଭାଇଙ୍କ ପାଇଁ ମୁଁ ଏ ଜାଗାକୁ ଆସିପାରିଛି, ମାଳିକଣ୍ଡନୀକି ଆସିପାରିଛି। ଗୋଟେ ଯେମିତି ଖରା ହେଉଛି, 42 ଡିଗ୍ରୀ, 42 ଡିଗ୍ରୀ ସେଲସିୟସ୍ ଖରା ହେଉଛି, ଘରୁ ଲୋକମାନେ ବାହାରିବା ବହୁତ ମାନେ କଷ୍ଟକର ହେଇଯାଉଛି। ଆଉ କୁନି କୁନି ପିଲାମାନେ ଏଠି ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି, କାହାର ବି କୌଣସି ପ୍ରୋବ୍ଲେମ୍ ଅଛି, କିନ୍ତୁ ଗୋଟେ ଏନର୍ଜି ଡ୍ରିଙ୍କ ଏଇଟା ଗୋଟେ ପ୍ରୟାସ ମୋର ମୁଁ ଜାରି ରଖିଲି। କିନ୍ତୁ ପ୍ରଥମ କଥା ମୋର ଉଦ୍ଦେଶ୍ୟ ହେଉଛି, ଏ ଜାଗାକୁ ଆସିବାର ଉଦ୍ଦେଶ୍ୟ ହେଉଛି ଶଙ୍କୁନା ଭାଇଙ୍କ ପାଇଁ ଏ କଲୋନୀର କ'ଣ ଅସୁବିଧା ଅଛି, କ'ଣ ସମସ୍ୟା ଅଛି, ପ୍ରଥମ କଥା ମୁଁ ଜାଣିବି। ସେମାନଙ୍କ ସମସ୍ୟା ମୁଁ ଜାଣିଲେ ସିନା ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଯେତିକି ମୋ ଦ୍ୱାରା ହେବ ମୁଁ ସେତିକି ଚେଷ୍ଟା କରିବି, ଯେତିକି ମୋ ଦ୍ୱାରା ନ ହେଇପାରିବ ମୁଁ ଉପର ଲେଭେଲରୁ ପ୍ରେସର କରିବି ଆଉ ସମସ୍ୟା ସମାଧାନ।
ଆଗକୁ ଇଲେକ୍ସନ ଛିଡ଼ା ହେବାର ଅଛି କି?
ଯଦି ଲୋକମାନଙ୍କର ଓଡ଼ିଶା, ଶୁଣନ୍ତୁ, ଯଦି ମୋର ଓଡ଼ିଶାବାସୀଙ୍କର ଭଲ ପାଇବା ରହିବ ତାହେଲେ ମୁଁ 100% ଛିଡ଼ା ହେବି।
ମାନେ ଆଗକୁ ଇଲେକ୍ସନ ମାନେ ଛିଡ଼ା ହେବାର ଅଛି କି?
କାହିଁକି ମୁଁ ଛିଡ଼ା ହେବିନି? ଏମିତି ତ ଲୋକମାନେ କେମିତି ସେବା କରନ୍ତି, ଯେମିତି ମୁଁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସେଇ ଇନକମ୍ ସେବା କରୁଛି। କାହିଁକି ସେବା କରୁଛି? କିଛି ଇଲେକ୍ସନ ଛିଡ଼ା, ଯଦି ମୁଁ ଇଲେକ୍ସନ ଛିଡ଼ା ହେଲି, ମୁଁ ଅଧିକରୁ ଅଧିକ ଲୋକମାନଙ୍କର ପହଞ୍ଚି ପାରିବି, ଅଧିକ ସମସ୍ୟା ସମାଧାନ କରିପାରିବି, ଅଧିକ ଲୋକମାନଙ୍କ ସମସ୍ୟା ଜାଣି ବି ପାରିବି, ସମାଧାନ କରିବା ପାଇଁ ମୁଁ ପ୍ରୟାସ ବି କରିପାରିବି। କାହିଁକି ମୁଁ ଛିଡ଼ା ହେବିନି କହୁନାହାନ୍ତି?
ମ୍ୟାଡ଼ାମ।
ମୁଁ ଏମିତି ଗୋଟେ ରାଜନୀତି ଦଳ ଛିଡ଼ା ହେବି, ଓଡ଼ିଶା ପୁରା ହଲଚଲ ହେଇଯିବ।
କୋଉଠି, କଂଗ୍ରେସରୁ?
କଂଗ୍ରେସର କି ବିଜେଡି ହଉ କି ବିଜେପି ହଉ କି ସ୍ୱାଧୀନ ହଉ, ମୁଁ କିଛି ନା ଧରୁନି,
ଆଜ୍ଞା ସେବା
ନା, ଯେହେତୁ ଶଙ୍କୁନା ଭାଇ ପାଖରେ ଅଛନ୍ତି, ଲାଗୁଛି କାଳେ କଂଗ୍ରେସ ଠିଆ ହେଇପାରନ୍ତି।
କିନ୍ତୁ ମୋର ମୂଳ ଉଦ୍ଦେଶ୍ୟ ଶୁଣନ୍ତୁ, ମୋର ମୂଳ ଉଦ୍ଦେଶ୍ୟ ହେଉଛି, ଶୁଣନ୍ତୁ ଭାଇମାନେ, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୋର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସେବା କରିବା, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେବା, ଆଉ ବସ୍ତି ବସ୍ତି, ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲି ସମସ୍ୟାର ସମାଧାନ। କିଛି ମୋର ମୁଁ ଆଜି ପର୍ଯ୍ୟନ୍ତ ମୁଁ 15 ବର୍ଷ ସେବା କରିଆସୁଛି, ଗୋଟେ ଇଲେକ୍ସନ ମୁଁ ଛିଡ଼ା ହେଇଛି କି? ଆପଣ ଦେଖନ୍ତୁ, ମୁଁ ନିଜ ପକେଟ ମନିର, ନିଜ ପରିଶ୍ରମର ମୂଲ୍ୟ ଦିଅ। ସେଇ ଓଡ଼ିଶାବାସୀ କେତେବେଳେ ମୋତେ ଗାଳି କରୁଛନ୍ତି, କେତେବେଳେ ବଦନାମ କରୁଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ ମୁଁ ଖାତିରି କରୁଛି କି? ମୁଁ ଜାଣିଛି, ସେଇ ଓଡ଼ିଶାବାସୀମାନେ ଜାଣିଛନ୍ତି ରାନୀ ପ୍ରିୟଦର୍ଶିନୀ ଗୋଟେ ଠିକ୍ ଆଇଟମ୍ ଗାଲି ହେଇପାରେ, କିନ୍ତୁ ଯାହା ତ ଇନକମ୍ କରୁଛି ମୁଁ ଆପଣମାନଙ୍କ ସେବାରେ ଲଗାଉଛି ନା। ଏମିତି ବହୁତ ଧନୀମାନେ ଅଛନ୍ତି ମୋ ଠାରୁ, ମୁଁ ତ ଗୋଟେ କାଣିଚିଏ, ଗୋଟେ ଧୂଳି ମାତ୍ର, ବହୁତ ଧନୀମାନେ ଅଛନ୍ତି। ଏଇଥିପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ମୁଁ ସିଏ ବହୁତ ଲୋକମାନେ ଭାବୁଛନ୍ତି ଏଇଟା ପ୍ରମୋସନ୍, ମିଡ଼ିଆ ଆଣିକି ପ୍ରମୋସନ୍ କିଛି ନୁହେଁ, କିନ୍ତୁ ମୋର ଗୋଟେ ଛୋଟ ଛୋଟ ପ୍ରୟାସ ଲୋକମାନଙ୍କ ପାଖରେ ପହଞ୍ଚୁ। ଯେଉଁମାନେ ମଦ ପିଇକି ରାସ୍ତାରେ ବୁଲୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଝିଅମାନେ ଝିଅ ବୋହୂ ଧରିକି ଯେଉଁ ଏନ୍ଜୟ କରୁଛନ୍ତି, ସେ ପଇସା ସେ ପାଖରେ ନ ଲଗେଇକି ଯଦି ଏଇ ବସ୍ତି ମାନେ ଅଞ୍ଚଳରେ ଲଗେଇବେ, ଏ ଦୁଃଖ ସୁଖଙ୍କ, ଗରିବ ଦୁଃଖ ସୁଖଙ୍କରେ ସାଥୀ ହେବେ, ଗରିବ ଦୁଃଖଙ୍କର ମାନେ ସାଥୀ ହେଇକି ତାଙ୍କ ସମସ୍ୟାର ସମାଧାନ କରିପାରିବେ, ବହୁତ ଖୁସି ଲାଗିବ
କୋଉ ଟାଇପର ଏନ୍ଜୟ?
ଆଜ୍ଞା, ରାତି ଅନିଦ୍ରା ହେଇକି ଆପଣ ରାତି ଅନିଦ୍ରା ହେଇକି ପଇସା କମଉଛନ୍ତି ଏବଂ ଲୋକଙ୍କ ସେବାରେ ଲଗାଉଛନ୍ତି।
ଆଜ୍ଞା। ଆଜ୍ଞା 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 ହଁ, ଏଇଥିପାଇଁ ପା କହିଲି, ସେତିକି ମୁଁ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଛି। ଦୁଃଖ କ'ଣ, କଷ୍ଟ କ'ଣ ମୁଁ ନିଜେ ଜାଣିଛି। ମୁଁ ଏତେ ହାଇଫାଇ ମେଣ୍ଟାଲିଟିର ଘରୁ ଆସିନି କି ମୁଁ ଏତେ ବହୁତ ବଡ଼ ଲୋକ ନୁହେଁ କି ମୋ ପାଖରେ କୋଟି କୋଟି ଧନ ନଥାଇପାରେ। ବର୍ତ୍ତମାନ କୋଟିଏ ଟଙ୍କାରେ ମୋ ମନ ଅଛି ନା, ଲୋକଙ୍କ କରିବା ପାଇଁ, ସେବା କରିବା ପାଇଁ ମୋ ଭିତରେ ତ ଆଗ୍ରହ ଅଛି ନା। ସେଇ ଯାହା ହଉ, ଆପଣମାନେ ଯଦି ବହୁତ କୋଟିପତି ଅଛନ୍ତି, ନିଜ ପଇସାକୁ ଲଗାଇବା ପାଇଁ ବହୁତ 100 ଥର ଭାବୁଛନ୍ତି, କିନ୍ତୁ ମୁଁ ଆଗ ପଛ ବିଚାର କରୁଛି, ଆପଣମାନେ ଅଛନ୍ତି, ଆଗ ପଛ ବିଚାର କରୁଛି, କିନ୍ତୁ ଯାହା ଟିକେ ମୁଁ 10 ଟଙ୍କା ଯଦି ଇନକମ୍ କରୁଛି, ମୁଁ 1 ଟଙ୍କା 5 ଟଙ୍କା 2 ଟଙ୍କା ଖାଇକି ଆଉ କେମିତି 8 ଟଙ୍କା ସମାଜରେ ଲଗେଇବି। ମୋର ମୂଳ ମାନେ ଉଦ୍ଦେଶ୍ୟ, ମୂଳ ମାନେ କେମିତି ମୋର ସେଇଟା ତ ଲୋକମାନଙ୍କ ସେବାରେ ମୋ ପଇସା ଦେବୁ। ଯଦି ଲୋକମାନେ ମୋତେ ଏମିତି ତ ବହୁତ ଲୋକ ଅଛନ୍ତି ଏମିତି ସବୁ କରୁଛନ୍ତି, କିନ୍ତୁ ମାନେ ମୁଁ ତ ଛୋଟିଆ, କିନ୍ତୁ ମୋର ଯଦି ପଇସା ଯଦି କାହାର ଲୋକର ଦୁଃଖ ସୁଖରେ ସାଥୀ ହେଇପାରିଲା, ମୋ ପଇସା ତାଙ୍କ ମାନେ ତାଙ୍କ ପରିବାର ହଉ, କାହାର କଲୋନୀର ହଉ କି କାହାର ଅଞ୍ଚଳର ହଉ କି କାହା ଗାଁର ହଉ, ସମସ୍ୟାର ସମାଧାନ କରିପାରିଲି, ତାଠୁ ମାନେ ଭଗବାନ ତ ସେତିକି ମୋତେ ଆଶୀର୍ବାଦ ଦେଇଛନ୍ତି, ଆଉ ଲୋକମାନଙ୍କର ସେତିକି ଭଲ ପାଇବା ଅଛି, ମୋତେ ଖୁସି ତ ଲାଗିବ ନା। ଆହୁରି ମୋତେ ଆପଣମାନଙ୍କର ଯଦି ଲୋକମାନଙ୍କର ମୋତେ ମୋ ପ୍ରତି ଭଲ ପାଇବା ରହିବ, କାହିଁକି ମୁଁ ଏଇ ଇଲେକ୍ସନ୍ ଆପଣମାନେ ଯେଉଁ କ୍ୱେଶ୍ଚନ୍, କାହିଁକି ମୁଁ ଛିଡ଼ା ହେବିନି? ଲୋକମାନଙ୍କ ପାଇଁ ବା ଛିଡ଼ା ହେବି, ସେଇ ଲୋକମାନଙ୍କ ସେବା କରିବା ପାଇଁ। କିନ୍ତୁ ମୁଁ ଘରେ ତ ଭର୍ତ୍ତି କରେ, ମୋର ଘରେ ତ ମୋର ଉଦ୍ଦେଶ୍ୟ ନାହିଁ ନା ମୁଁ ନିଜେ ବଡ଼ ଲୋକ। ଯଦି ମୁଁ ନିଜେ ବଡ଼ ଲୋକ ହେବାର ଚିନ୍ତା ଥାନ୍ତା ନା, ମୋର ବ୍ୟାଙ୍କ ବାଲାନ୍ସ କୋଟି, ମୁଁ ତ ବହୁତ ପଇସା ମୁଁ ସମାଜରେ ଲଗେଇଛି, ମୁଁ ତ ସେଇଟା କରିଥାନ୍ତି, କିନ୍ତୁ କିଛି ନାହିଁ ମୋ ପାଖରେ। ଘର ଅଛି। ରାନୀ ପ୍ରିୟଦର୍ଶିନୀ ଆଜ୍ଞା ଗୋଟେ ମଧ୍ୟମ ଶ୍ରେଣୀର ଗୋଟେ ଝିଅଟିଏ, କେବଳ ଯାହା ଇନକମ୍ କରୁଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ମୋ ପଇସା ମୁଁ ନିଜେ ବଞ୍ଚି, ମୋ ପରିବାର ବଞ୍ଚି, ଆପଣମାନଙ୍କ ସେବାରେ ଲାଗୁ, ଏତିକି ଲାଗିଲେ ମୁଁ ବହୁତ ଖୁସି ହେବି।